ସ୍ନେହା ର ପ୍ରତିଶୋଧ। ପ୍ରେମ, ରୋମାଞ୍ଚକ ଓ ରହସ୍ୟମୟ ସାମାଜିକ କାହାଣୀଟିଏ। ଦୂର ପାହାଡ଼ ଦିଶେ ସୁନ୍ଦର। ଠିକ୍ ସେହିପରି ଦୁନିଆରେ ବହୁତ କିଛି ଦୂରରୁ ତ ବହୁତ ସୁନ୍ଦର ଲାଗେ, ସତେ ଯେପରି ସ୍ୱର୍ଗ। କିନ୍ତୁ ଯେତେବେଳେ ମଣିଷ ସେହି ସ୍ଥାନକୁ ପହଞ୍ଚେ, ପ୍ରକୃତ ସତ୍ୟ ହୃଦୟଙ୍ଗମ କରିଥାଏ ସେ। ଯେମିତିକି ଛୋଟବେଳେ ସମସ୍ତେ ବଡ଼ ହେବା ପାଇଁ ବ୍ୟାକୁଳ ଥିଲୁ, ହେଲେ ଆଜି ଛୋଟବେଳର କଥା ଭାବି ସେ ସମୟକୁ ଝୁରୁଛୁ। ସେମିତି ଅନେକ ଥର ଜୀବନର ସେ ସମୟର ସତ୍ୟାସତ୍ୟ ପହଞ୍ଚିକି ହିଁ ଜାଣିପାରେ। ବେଳେ ବେଳେ ଖାଇବାର ସ୍ୱାଦ ବି ବଦଳିଯାଏ ଜୀବନ ପରି। ଆଉ ଯାହା ଦେଖାଯାଏ ପ୍ରକୃତରେ ସେମିତି କିଛି ଥାଏ ହିଁ ନାହିଁ। ଜୀବନକୁ ସହଜ ରୂପେ ବଞ୍ଚି ଆସୁଥିବା ବାପୁନାକୁ କେତେଥର ବାପା ମା ଗାଳି କରିଛନ୍ତି, ପାଠକୁ ନେଇ ଟିକେ ଯତ୍ନଶୀଳ ହୋ। ହେଲେ ସେ କଣ ଶୁଣିବା ପିଲା? ତା ସାଙ୍ଗସାଥି ଭଲ ତ ସିଏ ତା ଦୁନିଆରେ ଭଲ। ଜୀବନର ବିଦ୍ୟାଳୟ ପଢ଼ା ସାରି କଲେଜ ଗଲା ପିଲା। ସାଙ୍ଗସାଥିଙ୍କ ସହ ପୂରା ବୁଲାବୁଲିରେ ମନ। ସାଙ୍ଗମାନେ ଧୀରେ ଧୀରେ ପ୍ରେମିକା ନେଇ ବୁଲିଲେ। ଅବଶ୍ୟ ୟାର ବି ଇଚ୍ଛା ଥାଏ, ହେଲେ କେବେ ଏତେ ସେ ଭାବିନି। ଖିଆପିଆ ବୁଲାରେ ବେଶୀ ମନ ବାବୁଙ୍କର। ଯେମିତି ସେମିତି ଦ୍ୱାଦଶ ପାସ୍ କରି ଇଞ୍ଜିନିୟରିଂରେ ପଶିଲା। ଘର ପାଖରେ ହିଁ କଲେଜ, ତେଣୁ ଘରୁ ଯିବା ଆସିବା ଚାଲେ। ସକାଳୁ 8ଟାରେ ଉଠି ମା ହାତ ରନ୍ଧା ଚକୁଳି ଖାଇ ବାହାରିଯାଏ କଲେଜ। ବେସରକାରୀ କଲେଜ, ତେଣୁ ମାଲ ବ୍ୟବସ୍ଥା ଥିବ ବୋଲି ଚିନ୍ତା ନାହିଁ। ହେଲେ ଦୁର୍ଭାଗ୍ୟବଶତଃ ଆସିଗଲେ ଜଗିବା ପାଇଁ। ଆଉ କଣ ବା ହୋଇଥାନ୍ତା? ଗଲା ସବୁ ଗଲା। ଗୋଟେ ବ୍ରେକ୍ ପରେ ମୁଣ୍ଡରେ ଟିକେ ବୁଦ୍ଧି ପଶିଲା। ତାପରେ ପଢ଼ାରେ ଆସିଲା ମନ। କିନ୍ତୁ ଏବେ ସେ ପଢ଼ା, ବୁଲା ଆଉ ସାଙ୍ଗ ସହ ସମୟ ସବୁ ପୂରା ଅଲଗା ପ୍ରକାର ଚାଲିଥାଏ। ଆଗରୁ ସିନା ସେ ଛୁଆ ଥିଲା, ଶେଷ ବର୍ଷ ହେଉ ହେଉ ପିଲା ସୁନ୍ଦର, ଲମ୍ବାକୁ ମୁହଁରେ ହାଲୁକା ଦାଢ଼ି, ପୂରା ଦକ୍ଷିଣୀ ହିରୋ ପରି ଦେଖାଗଲାଣି। ପୁଣି ଯୋଉଦିନ ଜିନ୍ସ ସାର୍ଟ ସାଥେ କଲା ଚଷମା, ହାୟ! ତାର ବର୍ଣ୍ଣନା କରି ହେବନି। ସେଦିନ କଣ ହୁଏ କଲେଜର ସବୁ ଝିଅଙ୍କ। ଆଉ ଯୋଉଦିନ କଲା ପ୍ୟାଣ୍ଟ କୁ ଧଳା ସାର୍ଟ, ପୁଣି କଳା ଜୋତାକୁ ସେ ଚାହାଣି, ସେଦିନ ତ କଣେଇ କଣେଇ ତାକୁ ହିଁ ଦେଖନ୍ତି ଛାତ୍ରୀଙ୍କ ସାଥେ ମାଡାମମାନେ। ଏମିତି ଦିନେ ସାଙ୍ଗ ଗାଡ଼ିରେ ଆସୁଥିବା ବେଳେ ଦେଖିଲା ଗୋଟେ ଝିଅ ପୁଅଙ୍କ ଝଗଡ଼ା ଚାଲିଛି। ସେ ପୁଅ ଝିଅକୁ ତୁ ମୋ ପାଇଁ ଯୋଗ୍ୟ ନୁହେଁ, ତୁ ଅଲଗା କାହା ସହ କଣ ପାଇଁ କଥା ହେବୁ ବେ, ପଳା ମୋ ଜୀବନରୁ। ଏତିକି କହି ଚଟକଣା ଦିଥର ମାରିଛି। ଝିଅ ତାଙ୍କରି ଶ୍ରେଣୀର ଆଉ ପୁଅ ବାହାର ତାଙ୍କ କଲେଜର ଜଣେ ବଡ଼ ଭାଇ। ତେଣୁ ବିଳମ୍ବ ନକରି ସେ ସେଠାରେ ଗାଡ଼ି ରଖି ବୁଝାଇବା ପାଇଁ ଚେଷ୍ଟା କରିଛି। ଆଉ ସେ ପିଲାକୁ ଶାନ୍ତିର ସହ ଝିଅ ସମ୍ମାନ ବିଷୟରେ କଥା ବି କରିଛି। ଦେଖ ଭାଇ, ଯାହା ହେଲା ହେଲା, ହେଲେ କୌଣସି ଝିଅଙ୍କୁ ଏମିତି କରିବା କଣ ଠିକ୍? ଏମିତି ବାଡ଼ା ବାଡ଼ି କରନି, ଭଲ ଲାଗେନା ଏସବୁ। ତୁ କିଏ ବେ? କଣ ଜାଣିଛୁ ଆମ ବିଷୟରେ? ସେ ମୋର, ମୁଁ ଯାହା କରେ, ମାରେ, ପିଟେ କି ସଭିଙ୍କ ସାମ୍ନାରେ ମାରିଦିଏ, ତୁ କିଏ ବେ? ସେ ଝିଅ ତାଙ୍କ ତଳ ଶ୍ରେଣୀର ସର୍ବୋତ୍କୃଷ୍ଟ ଛାତ୍ରୀ ଥିଲା। ପୁଣି ଥରେ ଦୁଇଥର ସେ କଥା ବି ହୋଇଛି ତ ଟିକେ ବାଧିଲା। ତେଣୁ କାଳ ବିଳମ୍ବ ନକରି ମୁଁ ତୁମର କେହି ନୁହେଁ ଭାଇ, ହେଲେ ସ୍ନେହା ସ୍ନେହଭରାର ସାଙ୍ଗ। ତେଣୁ ମୋ ସାମ୍ନାରେ କେହି କାହାର ପିଲା ଆସି ଏପରି କରିବ ତାହା କେବେ ହେବନି। ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ଝଗଡ଼ା। ସ୍ନେହା ଛଡ଼ାଇବା ପାଇଁ ଚେଷ୍ଟା କଲା, ହେଲେ ଭୁଲରେ ସେ ପୁଅ ହାତରୁ ସ୍ନେହାର ଡ୍ରେସଟି ଚିରିଗଲା। ଏତିକିରେ ବାପୁନାର ରାଗ କିଏ ଦେଖେ, ବାଡ଼ାଇ ବାଡ଼ାଇ ରକ୍ତାକ୍ତ କରିଦେଲା ପିଲାକୁ। ନିଜ ବ୍ଲେଜର ଖୋଲି ଦେଇଦେଲା ସ୍ନେହାକୁ। ତାପରେ ସିଧା ଯାଇ ତାଙ୍କ ଅଧ୍ୟକ୍ଷଙ୍କୁ ଜଣାଇଲା ସବୁ କଥା। ତୁମେ ଭଲ ପିଲା ବାଇଧର, ଏସବୁରେ କଣ ପାଇଁ ପଶୁଛ? ଆଉ ସ୍ନେହା, ତମେ ବି ସେ ପିଲାଠାରୁ ଦୂରେଇ ରୁହ। ମୁଁ ଦ୍ୱିତୀୟ ଥର ଏସବୁ ଯେମିତି ନ ଶୁଣେ। ହଉ ଯାଅ, ମୁଁ ସବୁ ବୁଝିନେବି। ଦୁହେଁ ମୁଣ୍ଡ ନୁଆଁଇ ଚାଲିଗଲେ ସେଠାରୁ। ଏବେ ପୂରା କଲେଜରେ ପିଲା ହିରୋ। ହେଲେ ଘରେ ପହଞ୍ଚିବା ପୂର୍ବରୁ ମା'ର ଝାଡ଼ୁ ପୂରା ନାଚି ଉଠୁଥାଏ ପୁଅ ପିଠିରେ ପଡ଼ିବ ବୋଲି। ସେ ପହଞ୍ଚୁ ପହଞ୍ଚୁ କଣ କିରେ, ଭାରି ଦୟାବାନ ହଉଛୁ, ଝିଅଟା ଅସୁବିଧାରେ ବୋଲି ଦେଖାଗଲା, ଆଉ ମୋତେ ଯୋଉ ତୋ ବାପା ସବୁଦିନ ଗାଳି କରନ୍ତି ତାହା ଦିଶେନି ତତେ। ଏସବୁ ପାଇଁ କଲେଜ ଯାଉଛୁ ନାଇଁ? କେତେ କଷ୍ଟ କରୁଛୁ ଆମେ ତୋ ପାଇଁ, ତୁ ଏସବୁ କରିବୁ? ମା ଆଖିରୁ ଗଙ୍ଗା ଯମୁନାର ଧାର ଝରି ଯାଉଥାଏ। ବାପୁନା ବୁଝିପାରୁ ନଥାଏ ଘରେ କଥା ପହଞ୍ଚିଲା କିପରି। ସେପଟୁ ବାପା ବି ପାଟି କଲେ, କ'ଣ କିରେ ଏସବୁ? ବହୁତ ବଡ଼ ହୋଇଗଲୁ ନା, କିଛି ଶିଖ ତୋ ସାଙ୍ଗ ଦେହୁରୀ ପାଖୁ। ଭଲ ପିଲାଟେ, ସମୟରେ ତୋ କଥା କହିଲା ବୋଲି, ନହେଲେ ତ ଘରେ ପୋଲିସ ପୁରାଇ ଯାଆନ୍ତୁ ଯେ। ଦେହୁରୀ ନାମ ଶୁଣି ପିଲାର ରାଗ ଚଢ଼ିଗଲା। ମନେ ମନେ ଚାଲିଥାଏ, ଶଳା କାଲି ହଉ ତା'ପରେ ବୁଝିବି ଘରେ କହିବା କଥାଟା କ'ଣ? ପ୍ରକୃତରେ ଦେହୁରୀ ବାପୁନାର ସବୁଠୁ ଭଲ ସାଙ୍ଗ। ହେଲେ ଅଧିକା ଭଲ ତା' ଘର ପାଇଁ। ହେଲେ ସାଙ୍ଗ ପରା ନିଜ କର୍ମକୁ ଭୁଲିବ ବା କେମିତି? ହଉ ଯାହା ଭାଗ୍ୟ। ଦିନ ଗଡ଼ିବା ସହ ସ୍ନେହା ଓ ତା'ର ବନ୍ଧୁତା ବଢ଼ିଲା ଆଉ ହୋଇଗଲା ପ୍ରେମ। ସବୁ ଭଲ। ସାଙ୍ଗ ହୋଇ ବୁଲା, ଖିଆ ପିଆ ସବୁ। ଦିନେ ଦୁହେଁ ବୁଲିବାକୁ ଗଲେ ପାଖ ପାହାଡ଼ିଆ ଘାଟି ଉପରକୁ। ନିରୋଳା ଜାଗା, ପ୍ରେମ ପାଇଁ ପୂରା ବଢ଼ିଆ। ବାପୁନା ପଚାରିଲା, ଆଚ୍ଛା ସ୍ନେହୁ, ସେତେବେଳକୁ ସ୍ନେହାରୁ ସ୍ନେହୁ ହୋଇ ସାରିଥାଏ ସମ୍ପର୍କ, ତମେ ମୋତେ କେତେ ଭଲ ପାଅ? ସେଇଟା ତ ମୁଁ କେବେ ମାପିନି। ହେଲେ ତମ ପାଖକୁ ଆସିବା ପାଇଁ ମୁଁ ଯେତେ କଷ୍ଟ ଉଠାଇଛି ଆଉ କେହି କରିପାରିବେନି। ଆଚ୍ଛା ସତେ ନା କ'ଣ? କ'ଣ କ'ଣ କରିଛ ଟିକେ ଶୁଣେ। ସେଇଟା କହିହେବନି ବାବୁ। ବାସ୍ ହୃଦୟ ତାକୁ ହୃଦୟଙ୍ଗମ କରିହେବ। ସତେ? ହଉ ଟିକେ କରିବା। ସ୍ନେହାକୁ ବାହୁବନ୍ଧନରେ ଜୋରରେ ଧରି ପାଖକୁ ଭିଡ଼ି ଆଣି ଆସେ ସେ। ହେଲେ ସ୍ନେହା ସେଥିରୁ ଖସି ଟିକେ ଦୂରେ ଯାଇ ଛିଡ଼ା ହୋଇ ଲାଜ କରେ। ତା' ପାଖକୁ ଯାଇ ପୁଣି ଭିଡ଼ି ଧରେ ବାବୁ। ଏତିକିରେ ହଠାତ୍ ଜୋରରେ ଧକ୍କା ଲାଗେ। ବାପୁନା କିଛି ବୁଝିବା ପୂର୍ବରୁ ପଡ଼ିଯାଏ ଗର୍ତ୍ତରେ। ତା'ପରେ କାହାଣୀରେ ବାପୁନା ସହିତ କ'ଣ ହେଲା ଜାଣିବା ପାଇଁ ପାର୍ଟ 2 ଦେଖିବାକୁ ପାଇବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।